କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ରଜାବସା ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଗୁରୁବାର ଦିନ ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପ୍ରଥମେ ଝୁମ୍ପୁରା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ପରବର୍ତ୍ତୀ ସମୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପତିରଞ୍ଜନ ମାଝୀ ବୟସ 20, ପୂଜା ମାଝୀ ବୟସ 15, ଲିପି ମାଝୀ ବୟସ 18 ସରିଆବାହାଳ ବାଲିବନ୍ଧ ପଞ୍ଚାୟତରେ ତାଙ୍କ ମାମୁଁ ଘରୁ ଜଜପସି ପଞ୍ଚାୟତର ବଳା ଗ୍ରାମକୁ 20 ନମ୍ବର ରାଜପଥରେ ବାଇକ୍ ଯୋଗେ ଯାଉଥିବା ବେଳେ କୌଣସି କାରଣରୁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଦୁଇ ଜଣ ପତିରଞ୍ଜନ ମାଝୀ, ପୂଜା ମାଝୀ ମୃତ୍ୟୁ ହୋଇଥିଲା। ଲିପି ମାଝୀ ଆଘାତ ହୋଇଥିବାର ସୂଚନା ମିଳିଛି। ଝୁମ୍ପୁରା ଥାନା ଆଇଆଇସି ସୋମବାରୀ ହାସଦା, ଏସ୍ଆଇ ସନାତନ ମହାନ୍ତ, ଏସ୍ଆଇ ଜଗନ୍ନାଥ ସାର୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ଦୁଇ ମୃତ ପତିରଞ୍ଜନ ମାଝୀ, ପୂଜା ମାଝୀଙ୍କର ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଲିପି ମାଝୀ ବୟସ 18ଙ୍କୁ ଝୁମ୍ପୁରା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରକୁ ସ୍ଥାନାନ୍ତରିତ କରିଥିଲେ।
ଆପଣଙ୍କ ପରିଚୟଟା?
ମୋର ନାଁ ସୁଶାନ୍ତ କୁମାର ପୁଲେଇ, ରଜାବସା ଗ୍ରାମର ବାସିନ୍ଦା। ଆଉ ଗୋଟେ ଟ୍ରଲର ଯାଉଥିଲା, ଆଉ ତାପରେ ବାଇକରେ ଯାଉଥିଲା। ତାପରେ ଆଉ ଗୋଟେ ସାଇଡ ଡାଲା ଗୋଟେ ଆସିକିରି ତାକୁ ଓଭରଟେକ୍ କରିଥିଲା। ଓଭରଟେକ୍ କଲା ଭିତରେ ସେ ମଝିରେ ରହିଗଲେ। ମଝିରେ ରହିଗଲା। ମଝିରେ ରହିଗଲା ପରେ ସେ ଦୁଇ ପଟେ ବାଡେଇ ହେଇକିରି ପଡିଗଲେ ଆଉ।
ମୋ ନାଁ ସମୀରଲାଲ ମାଝୀ, ବଳାରୁ ଆସିଛି ମୁଁ। ଆଉ ଝୁମ୍ପୁରାରେ ମୁଁ ଏନ୍ଏସ୍ପିଡିରେ କାମ କରେ। ଆଜି ଅପରାହ୍ନ ସନ୍ଧ୍ୟା ସମୟରେ ମୁଁ ଅଫିସରେ ଥିବା ସମୟରେ ଆମର ଜଣେ ଭାଇ ବାହାରକୁ ଆସିଥିଲେ ଆଉ ସେମାନେ ଆକ୍ସିଡେଣ୍ଟ ସ୍ଥଳରେ ପହଞ୍ଚି ସେମାନେ ମୋତେ ଜଣେଇଥିଲେ କି ଆଉ ତମ ଗାଁର କେହି ଜଣେ ଆକ୍ସିଡେଣ୍ଟ ହେଇଛି ବୋଲିକି ମୋତେ କହିଲେ। ତାଙ୍କ ନାଁ ଥିଲା କ୍ଷୀରୋଦ ଚନ୍ଦ୍ର ମହାନ୍ତ। ସେ ଭାଇ ମୋତେ ଇନଫର୍ମେସନ ଦେଇଥିଲେ କି ଆକ୍ସିଡେଣ୍ଟ ପାଇଁ। ଆଉ ସେମାନେ ମୋତେ ଜଣେଇଥିବାରୁ ମୁଁ ଅଫିସରୁ ସିଧାସଳଖ ଆସି ମେଡ଼ିକାଲରେ ପହଞ୍ଚିଥିଲି। ମେଡ଼ିକାଲରେ ଆସିକି ଦେଖିଲି, ସେ ମୋ ଭଉଣୀ ଥିଲେ, ମୋ କକାର ଝିଅ। ଆଉ ତାଙ୍କର ସେମାନେ ତିନି ଜଣ ବାଇକରେ ଆସୁଥିଲେ। ଆସିବା ସମୟରେ ତାଙ୍କର କୌଣସି ଅଜଣା ଗାଡ଼ି ସହିତ ଧକ୍କା ହେଇଥିଲା। ଆସିକି ମୁଁ ଦେଖିଲି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ଝୁମ୍ପୁରା ମେଡ଼ିକାଲରେ।